ପରମ୍ପରାରେ ପ୍ରତିବନ୍ଧକ ସାଜିଲା କୋଭିଡ କଟକଣା। ଆଜି ଦୀପାବଳିରେ ପ୍ରଶାସନର ଶ୍ରୀମନ୍ଦିର ଆଖପାଖରେ 144 ଧାରା ଜାରି କରିଥିବାରୁ ପୁରୀ ବଡ଼ଦାଣ୍ଡରେ ପୟା ଶ୍ରାଦ୍ଧ ଦେଇଛନ୍ତି ଶ୍ରଦ୍ଧାଳୁ। ଦିନ ତମାମ ସିଂହଦ୍ୱାର ଜନଶୂନ୍ୟ ରହିଥିଲା ଏବଂ ଦୂରରୁ ଥାଇ ଭକ୍ତ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଟେକୁଥିଲେ। ସେପଟେ କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ହିନ୍ଦୁ ଧର୍ମ ଉପରେ ଆକ୍ରମଣ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ପରମ୍ପରାରେ ପ୍ରତିବନ୍ଧକ ସାଜିଲା କୋଭିଡ କଟକଣା। ବଡ଼ଦାଣ୍ଡରେ ପୟା ଶ୍ରାଦ୍ଧ କଲେ ଶ୍ରଦ୍ଧାଳୁ। ଦୀପାବଳିରେ ଜନଶୂନ୍ୟ ହୋଇପଡ଼ିଛି ସିଂହଦ୍ୱାର। ଶ୍ରୀମନ୍ଦିର ଚାରିପାଖେ 144 ଧାରା ଲାଗିଥିବାରୁ ପାଖକୁ ଯାଇପାରୁନାହାନ୍ତି ଭକ୍ତ। ମରଚିକୋଟ ଛକଠାରୁ ମାର୍କେଟ ଛକ ଯାଏଁ ବଡ଼ଦାଣ୍ଡରେ ପୟା ଶ୍ରାଦ୍ଧ ଦେଇଛନ୍ତି ଲୋକେ। କାଉଁରିଆ କାଠି ଜାଳିବା ମନା ହୋଇଥିବାରୁ ଦୀପ ଜାଳି ପରମ୍ପରା ରକ୍ଷା କରିଛନ୍ତି। ପ୍ରଶାସନର ଏହି କଟକଣାକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କଟକଣା ଆଳରେ ଏହା ହିନ୍ଦୁ ଧର୍ମ ଉପରେ ଆକ୍ରମଣ ବୋଲି କହିଛନ୍ତି ପୁରୋହିତ।
ଆଉ କେତେ ଦିନ ଏମିତି ଆମେ ଜଗାକୁ ଦେଖିପାରିବୁନି? ଆସିକି କେତେ କଷ୍ଟରୁ ଆମେ କେତେ ବାଟରୁ ଆସିଛୁ, ଛୁଆଙ୍କୁ ଧରିକି, ବୁଢ଼ୀ ମାଆକୁ ଧରିକି ଆସିଛୁ। ସେ କହିଲେ ମୁଁ ଦେଖିବି, ମୋତେ ଟିକେ ନେଇ ଚାଲ। କେହି ସାହାରା ନାହାନ୍ତି। ଆଉ କେତେ ଦିନ ଏମିତି ଚାଲିବ ବନ୍ଦ? ଆମେ ଆମ ଭକ୍ତମାନଙ୍କୁ ଜଗନ୍ନାଥ ଦେଖାଦେବେନି।
ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ବ୍ୟବହାର କରାଯାଇଥାଏ ଏବଂ ଦଣ୍ଡା ବାଳୁଙ୍ଗା ସ୍ୱାମୀଟି ବ୍ୟବହାର କରାଯାଇଥାଏ। ଆଉ ପ୍ରଶାନ୍ତ ତାକୁ ଏମିତି କରିଛନ୍ତି ଯେ କାଉଁରିଆ କାଠି କେହି ଭକ୍ତମାନେ ଜାଣିପାରିବେ ନାହିଁ ଏବଂ ଦୀପଦାନରେ ପ୍ରସାଦ କରାଯିବ। ଧର୍ମ ବିରୋଧୀ ନିଶ୍ଚିତ ଆଜ୍ଞା। ଶାସ୍ତ୍ର ଲେଖା ହେଇଛି, ଆହେ ବଡ଼ ବଡ଼ିଆ ହେ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁରୁଷୋତ୍ତମ ଯାଅ, 22 ପାବଚ ମହାପ୍ରସାଦ ଖାଇ ଗଡ଼ ଗଡ଼ ଥାଅ, ଅନ୍ଧାରେ ଆସି ଆଲୁଅରେ ଯାଅ। ଏବେ ଭକ୍ତମାନଙ୍କର ପିତୃପୁରୁଷମାନେ 22 ପାହାଚରେ ଗଡ଼ିବା ପରିବର୍ତ୍ତେ ବଡ଼ଦାଣ୍ଡରେ ଗଡ଼ ଗଡ଼ଉଛନ୍ତି।
ଶ୍ରୀମନ୍ଦିର ଚାରିପାଖେ 144 ଧାରା ଜାରି ହୋଇଥିବାରୁ ପୁରୀ ସହରବାସୀ ଓ ପର୍ଯ୍ୟଟକ ପତିତ ପାବନ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସିଂହଦ୍ୱାର ପରିବର୍ତ୍ତେ ଦୋଳମଣ୍ଡପ ସାହି ଛକରେ ବ୍ୟାରିକେଡ୍ ପକାଯାଇଥିବାରୁ ଭକ୍ତମାନେ ଦୂରରୁ ନୀଳଚକ୍ର ଓ ଶ୍ରୀମନ୍ଦିର ଦର୍ଶନ କରି ଫେରିଛନ୍ତି। ପୁରୀ ଆସି ଜଗାକୁ ଦର୍ଶନ କରି ନ ପାରି ଦୁଃଖକୁ ଛାତିରେ ଚାପି ଫେରିଯାଇଛନ୍ତି।
ସରକାର ଏବଂ ଯେଉଁ ଏଇ ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ହିନ୍ଦୁ ଧର୍ମ ଉପରେ ଗୋଟେ କୁଠାରଘାତ କରାଯାଉଛି, ଯାହାକି ଇତିହାସରେ ନଥିଲା, ତାହା ଆଜି ଏଇ 2021 ବର୍ଷରେ ପରିଣତ କରାଗଲା, ଯେଉଁଟାକି ଲୋକଙ୍କୁ ଶ୍ରାଦ୍ଧରୁ ବଞ୍ଚିତ କଲେ। ସେ ତ ଗୋଟେ କଥା, କିନ୍ତୁ ଆଉ ଗୋଟେ ଦୁଃଖର କଥା, ଯେଉଁ ଲୋକମାନେ ପୁରୀ ଆସନ୍ତି ଅନ୍ୟ ଦିନରେ ଯେଉଁ ରବିବାରରେ ବନ୍ଦ ରହୁଛି, ଆମର ପତିତ ପାବନକୁ ଦର୍ଶନ କରିକି ଯାଆନ୍ତି, ସେଥିରୁ ମଧ୍ୟ ଲୋକଙ୍କୁ ଆଜି ବଞ୍ଚିତ କରାଯାଇଛି।
ଉତ୍କଳୀୟ ପରମ୍ପରାରେ ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ, 22 ପାହାଚରେ ପିଣ୍ଡଦାନ ଦିଆଯାଏ। ବଡ଼ ବଡ଼ୁଆଙ୍କୁ ଡାକି ଜଗନ୍ନାଥଙ୍କୁ ଦର୍ଶନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଏହି ପରମ୍ପରାରେ ପ୍ରତିବନ୍ଧକ ସାଜିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।